ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ବିସ୍ଫୋରକ ଖୁଲାସା। 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ପାଖକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଆସିଛି 38,000। ୟୁକେର ଏକ ନମ୍ବରରୁ ଆସୁଥିଲା ଫୋନ୍ କଲ୍। ବିଭିନ୍ନ ସମୟରେ ଅଭିଯୁକ୍ତଙ୍କୁ ନାଁ ବଦଳାଇ କଲ୍ କରୁଥିଲେ ଜଣେ ମହିଳା। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ। ଡମଣା ମଣ୍ଡପ ବସ୍ତିରେ ଚାଞ୍ଚଲ୍ୟ। ହତ୍ୟାର କାରଣ ଅସ୍ପଷ୍ଟ। ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ପୋଲିସ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରୁ ରକ୍ତାକ୍ତ ଅବସ୍ଥାରେ କନଷ୍ଟେବଳ ଉଦ୍ଧାର। ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ନା ଆକ୍ରମଣ ତଦନ୍ତ କରୁଛି ପୋଲିସ। ଭଞ୍ଜନଗର କୁଟୁଣକୁମ୍ପା ଗାଁରେ ଗୁଳିମାଡ଼। ଶିବରାମ ନାୟକ ଆହତ, ହସ୍ପିଟାଲରେ ଭର୍ତ୍ତି। କିଏ କାହିଁକି କଲା ଗୁଳି ଛାନଭିନ କରୁଛି ପୋଲିସ। ଓଡ଼ିଶା ହାଇକୋର୍ଟକୁ ଆସିବେ 3 ନୂଆ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। କୋଲକାତା ହାଇକୋର୍ଟରୁ 2, ପଞ୍ଜାବ ହରିୟାଣା ହାଇକୋର୍ଟରୁ ଆସିବେ ଜଣେ। ଓଡ଼ିଶାରୁ ଉତ୍ତରାଖଣ୍ଡକୁ ଯିବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ବିଭିନ୍ନ ଉଚ୍ଚ ନ୍ୟାୟାଳୟର 17 ବିଚାରପତିଙ୍କର ହେବ ବଦଳି। 2 ମାସ ପରେ ସୁସ୍ଥ ହେଲେ ନବରଙ୍ଗପୁରର ନାବାଳିକା ମଞ୍ଜୁଳା। ଆସନ୍ତାକାଲି କଟକ ଏସ୍ସିବିରୁ ହେବେ ଡିସଚାର୍ଜ। ସାପ କାମୁଡ଼ାରେ ହୋଇପଡ଼ିଥିଲେ ଗୁରୁତର। ପଚି ଯାଉଥିଲା ଡାହାଣ ହାତ। ଅପରେସନ ପରେ ହେଲା ଭଲ। ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ଅଖିଳ ଭାରତୀୟ ଆଖଡ଼ା ପରିଷଦ ସଭାପତି ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା। ବାବା ଲେଖିଥିବା ଇଚ୍ଛାପତ୍ର ଜବତ। ହଇରାଣ କରୁଥିବା କିଛି ଲୋକଙ୍କ ନାମ ବି ଉଲ୍ଲେଖ। ହତ୍ୟା ନେଇ ଆସିଲା ଗୁରୁତର ଅଭିଯୋଗ। ଶିଷ୍ୟ ଆନନ୍ଦ ଗିରି ଗିରଫ ଓ 2 ଅଟକ। ପୋଲିସର ତନାଘନା ଜାରି। ଜାମ୍ମୁ ଓ କାଶ୍ମୀର ଉଧମପୁରରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଶିବଗଡ଼ ଧରରେ ଖରାପ ପାଗ ଯୋଗୁଁ ଅଘଟଣ। ପାଇଲଟ ଓ ସହ ପାଇଲଟ ମୃତ। ଅଗଷ୍ଟ 3ରେ ବି ଅନ୍ୟ ଏକ ହେଲିକପ୍ଟର ହୋଇଥିଲା ଦୁର୍ଘଟଣାଗ୍ରସ୍ତ।